ଜୟ ମା ଦୁର୍ଗା। Hello friends, welcome to our channel Mr and Mrs Purohit. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲରେ। କାଣା ହେଇଛେ ଏଇଟା? ରଙ୍ଗାଡିପା ଛକ, ସୁନ୍ଦରଗଡ଼ର ରାସ୍ତା ଚଉଡ଼ା ହେବା କହିକିରି କେତେଟା ଦୋକାନ ଭଙ୍ଗା ହେଇଛେ। ତ ମୁଇଁ ଆଉ ମିଷ୍ଟର ପୁରୋହିତ ପହଞ୍ଚି ଗଲୁନ ଆମର ସ୍କୁଲରେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏତେ ଜଲ୍ଦି ସକାଳୁ ସକାଳୁ ଏଇଟା ମୁଇଁ ପହଞ୍ଚି ଯାଇଛେ। କରିବ 8 ବାଜିଥିଲା। ଆଉ ଏଇଟା ମୁଁ କାଁ ଯେ ଆସିଛେ, ଆଗକେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଇଟା ସ୍କୁଲରେ ମୁଇଁ ପହଞ୍ଚିଛେ, ପୁରା ଲକ୍ ଅଛି, କେହି ନିହା ଆସନ୍। ତାପରେ ଆମର ଗୋଟେ ଷ୍ଟୁଡେଣ୍ଟ ପଳେଇ ଆସିଲା। ଆମେ ଆମର ଗୋଟେ ପ୍ରୋଜେକ୍ଟ, ସାଇନ୍ସ ପ୍ରୋଜେକ୍ଟ ନେଇକିନା ଆମେ ଏଇଟା ବାହାରିଲୁ ସାଇନ୍ସ ଏକ୍ଜିବିସନ୍ ଲାଗି, ଯେନ୍ଟାକି ଅଛି ବ୍ଲକ୍ ଲେଭେଲର। ଆଉ ବହୁତ ହି ସୁନ୍ଦର ଗୋଟେ ଜାଗାକେ ଯାଉଛୁ ଆମେ। ରାସ୍ତାର ଭ୍ୟୁ ତ ସୁପର୍ ଥିଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କରବାର ତ ବନୁଛେ। ତ ମୁଇଁ, ଆମର ହେଡ଼୍ ମିଷ୍ଟ୍ରେସ୍ ଦିଦି ଆଉ ଆମର ଗୋଟେ ଷ୍ଟୁଡେଣ୍ଟ କେ ମିଷ୍ଟର ପୁରୋହିତ ଛାଡ଼ବାର୍ ଲାଗି ଯାଉଥିଲେ ସେ ଗାଁକେ। ତ କେନ୍ଟା ସେ ଗାଁ? ସରପ୍ରାଇଜ୍। ତ ଆମେ ଆଡ଼ୁ ଏଇଟା ଟର୍ନ କଲୁ। ବହୁତ ହି ସୁନ୍ଦର ଗାଁଟେ। ତ ସେନ ଯେନ୍ ହାଇସ୍କୁଲ ଥିଲା, ସେନ ହଉଥିଲା। ମୁଇଁ ଆଗରୁ ବି ଥରେ ଆସିଛେ ଏଇ ଗାଁକେ। ତ ଗାଁର ନାଁ ହେଉଛି, ଦେଖୁନ୍, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଜୁଲି ଖମାନ। ତ ଷ୍ଟୁଡେଣ୍ଟ ମାନେ ନ welcome କରବାର୍ ଲାଗି ଠିଆ ହେଇଥିଲେ। ବହୁତ ହି କ୍ୟୁଟ୍ ଆଣ୍ଡ ସ୍ମାର୍ଟ ଷ୍ଟୁଡେଣ୍ଟସ୍। ଚାଲୁନ୍ ଯିମା ଭିତରକେ। ଏଇଟା ଆମେ ଆସିକିରି ଇନ ଏଣ୍ଟ୍ରି ହଉଥିଲା। ସବୁ ସମସ୍ତେ ବସିଛନ୍, ଅଲଗା ଅଲଗା ଗ୍ରୁପ୍ ୱାଇଜ୍ ଏଣ୍ଟ୍ରି ହଉଥିଲା, ଅଲଗା ଅଲଗା କ୍ୟାଟାଗୋରୀ ୱାଇଜ୍ ଏଣ୍ଟ୍ରି ହଉଥିଲା। ତ ଇନ ଆମେ ଏଣ୍ଟ୍ରି କରିକିରି ଏଇଟା ଚାଲୁ ଭିତରକେ। ତ ଯେନ୍ତା ଆମେ ଭିତରକେ ଯାଉଥିଲୁ, ଏଇ ଜାଗାରେ ବହୁତ ହି ସୁନ୍ଦର ଭାବରେ ଗୋଟେ ସ୍ୱାଗତମ ରଙ୍ଗୋଲି ବନା ହେଇଥିଲା। ଷ୍ଟୁଡେଣ୍ଟ ମାନେ ଇନ ବି ଆମକୁ welcome କରବାର୍ ଲାଗି ଠିଆ ହେଇଥିଲେ। ବହୁତ ହି ବଢ଼ିଆ ଲାଗିଲା। ଛୁଆମାନଙ୍କର ଏତେ ବଢ଼ିଆ ଭାବେ ସବୁ ଜିନିଷ ଆରେଞ୍ଜ ହେଇଥିଲା। ତାପରେ ଏଇଟା ଆମେ ଭିତରକେ ପଳେଇ ଆସିଲୁ। ସବୁ ରୁମ୍ ଟିକେ ଟିକେ ବୁଲବାର୍ ତ ଅଛେ ନା। ତ ଫାର୍ଷ୍ଟ ଯାଇକିରି ଆମ ଷ୍ଟୁଡେଣ୍ଟକେ ଆମେ ସେଟ୍ କରିଦେଲୁ। ତାପରେ ଆମେ ବାହାରି ଗଲୁ ଅଲଗା ରୁମ୍ ବୁଲବାର୍ ଲାଗି। ଆଉ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ସବୁ ଛୁଆମାନେ ନେଇକିନା ଆସିଥିଲେ। ସେଟା ଦେଖିବା ଲାଗି ଭଲ ଲାଗ୍ସି ନା। ତ ଇ ରୁମ୍ରେ ଯେନ୍ତା ଢୁକଲି ନା, ଲାଇଟ୍ ପଳେଇଗଲା। ଏଟା ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। କିଛି ନାହିଁ, ଆପଣମାନେ ଦେଖୁନ୍, ଜାଣି ତ ପାରବେ ନିହାତି ଭାବେ। ତ ବହୁତ ସୁନ୍ଦର ସୁନ୍ଦର ଏଇଟା ଏଗ୍ରିକଲଚରର ସାରା ପ୍ରୋଜେକ୍ଟ ଆଣିଥିଲେ ଏଇ ଜାଗାରେ। ବହୁତ ସୁନ୍ଦର ଭାବରେ ସମସ୍ତେ ପ୍ରେଜେଣ୍ଟ କରିଥିଲେ ସବୁ ଜିନିଷ। ତ କେତେ ପ୍ରକାର ଛୁଆମାନଙ୍କର ଆଇଡ଼ିଆ ଅଛି ଦେଖୁନ୍। ଭିତରେ ତ ଜାଗା ନାଇଁ ହେଲା, ତ ଏଇ ଜାଗାରେ ଆମର ଷ୍ଟୁଡେଣ୍ଟ ବସିଥିଲା। ବାକି ଷ୍ଟୁଡେଣ୍ଟ ମାନେ ବି ଏନ୍ତା ବାରଣ୍ଡାରେ ହିଁ ବସିଥିଲେ, ବଟ୍ କମ୍ଫର୍ଟେବଲ୍ ଥିଲା। ତ ଯିଏ ଯାହା ଷ୍ଟୁଡେଣ୍ଟମାନଙ୍କୁ ଏଇ ଜାଗାରେ ରେଡ଼ି କରିଥିଲେ। ଇନ ମୁଇଁ ବହୁତ ଟିଚର୍ସମାନଙ୍କୁ ଭେଟଲି, କାହିଁକିନା ଆମର ବ୍ଲକ୍ ଲେଭେଲର, ଟୋଟାଲ୍ ବ୍ଲକ୍ ଲେଭେଲର ସବୁ ଟିଚର୍ ଇନ ଆସିଥିସନ୍ ପ୍ରାୟ। ସାଇନ୍ସ ଟିଚର୍ ଏନ୍ତା ନାଇଁନ, ବାକିମାନେ ବି ଆସିଥିସନ୍ ଯିଏ ଯେନ୍ତା। ତ ବହୁତ ଜଣଙ୍କୁ ଭେଟାଲି, ଭେଟା ବି ଆପଣମାନକେ ରହୁନ୍, ବ୍ଲଗ୍ରେ ରହୁନ୍, ଆପଣମାନେ ଜାଣିପାରିବେ। ଦେଖୁନ୍, ଲାଇଟ୍ ପଳେଇଥିଲା କହିକିରି ଟିକେ ଅନ୍ଧାରିଆ ଲାଗୁଛେ, ବଟ୍ କିଛି ନାହିଁ, ମୁଇଁ ତ ସୁଟ୍ କରିଦେଇଛେ, ଆପଣମାନେ ତ ଦେଖିବେ ନା। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନେ ବନେଇକିରି ଆଣିଛନ୍। ଛୁଆମାନଙ୍କର ମେହନତ ଥିସି ଏଥିରେ, ସେମାନେ ଏତେ ବଢ଼ିଆ ପ୍ରେଜେଣ୍ଟେସନ୍ କରସନ୍, ହେଟା ହିଁ ଭଲ ଲାଗ୍ସି। ତ ସବୁ ଜାଗାରେ ବ୍ଲକ୍ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ସରି ସାରିଲାନ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ବି ସରିଲାନ ବହୁତ ଜାଗାରେ। ଆମର ସୁନ୍ଦରଗଡ଼ର ତ ସରିଲାନ ଡିଷ୍ଟ୍ରିକ୍ଟ ଲେଭେଲ୍। ତାପରେ ଏଇଟା ଜଷ୍ଟ ସେଟିଂ ହେଉଥିଲା, ସେ ଟାଇମ୍ରେ ପଳେଇ ଆସିଲେ ଆମର ବିଓ ସାର୍। ତ ବିଓ ସାର୍କେ ଇନ welcome କରବାର୍ ଲାଗି ଯାଇଛନ୍ ସମସ୍ତେ। ତ ଏଇଟା ମୁଇଁ ଦୂରରୁ ଟିକେ ସୁଟ୍ କରୁଥିଲି। ଛୁଆମାନେ କେତେ ସୁନ୍ଦର ପ୍ୟାରେଡ଼ କରିକିରି ସେମାନଙ୍କୁ ଆଣିଲେ। ଆଉ ଇନ ଷ୍ଟାର୍ଟ ହେଇଯିବା ଏବେକା ଆମର ପ୍ରୋଗ୍ରାମ। ଚାଲୁନ୍ ଦେଖମା। ସାର୍ ଏଇ ଜାଗାରେ ସମସ୍ତଙ୍କୁ welcome କରିଥିଲେ। ଛୁଆମାନେ ବସି ସାରିଲେନ, ଗେଷ୍ଟ ମାନେ ଗୋଟେ ଗୋଟେ ଆସୁଛନ୍, ଜଜେସ୍ ମାନେ ଆସୁଛନ୍। ଚାଲୁନ୍ ଆଗକେ ଦେଖମା।
କୁନି ବୈଜ୍ଞାନିକ ଏବଂ ଗାଇଡ ଟିଚର୍ସ, ବିଚାରକ ମଣ୍ଡଳୀ। ପକ୍ଷ ଦ୍ୱିତୀୟା, ଶନିବାର, ଇଂରାଜୀ 22/11/2025 ତାରିଖ ଶୁଭ ଅବସରରେ ସଦର ବ୍ଲକ ସୁନ୍ଦରଗଡ଼ ମାନନୀୟ ବ୍ଲକ ଶିକ୍ଷା ଅଧିକାରୀ ମହୋଦୟଙ୍କ ପୌରୋହିତ୍ୟରେ ଯେଉଁ ଗୁରୁ ଦାୟିତ୍ୱ ସରକାରୀ ଉଚ୍ଚ ବିଦ୍ୟାଳୟ ବିଜୁଳି ଖମନକୁ ମିଳିଅଛି।
ହେଲେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ମହୋଦୟ ମହାଶୟଙ୍କର ଦିଗ୍ଦର୍ଶନ, ମହାଶୟଙ୍କର ସବୁବେଳେ ଉତ୍ସାହ ଆମ ଉପରେ, ଆଶୀର୍ବାଦ ଉପରେ ସବୁବେଳେ ବର୍ଷଣ ହେଉଥାଏ। ତାଙ୍କର ଆମର ବ୍ଲକ ଶିକ୍ଷା ଅଧିକାରୀ ଅଶୋକ କୁମାର ଲାକ୍ରା ମହୋଦୟ ଅଛନ୍ତି। ମହାଶୟ ତାଙ୍କର ପୌରୋହିତ୍ୟରେ ଆଜିର ଏହି ଗୋଷ୍ଠୀ ସ୍ତରୀୟ ବିଜ୍ଞାନ ମେଳା ଆମେ ଅନୁଷ୍ଠିତ କରୁଛୁ। ମହାଶୟ, ଆପଣଙ୍କର ଦିଗ୍ଦର୍ଶନ, ଆପଣଙ୍କର ଶୁଭ ଆଶୀର୍ବାଦ ଆମ ଉପରେ ସବୁବେଳେ ଯେ ଆମର ମୁଖ୍ୟ ଅତିଥିଙ୍କର ଡାହାଣ ହାତରେ ଅଛନ୍ତି ଶ୍ରୀମାନ ରୂପେଶ ଚନ୍ଦ୍ର ପଟେଲ ମହୋଦୟ। ରୂପେଶ ଚନ୍ଦ୍ର ପଟେଲ ମହୋଦୟ ଆମର ସଂସଦଙ୍କର ମେମ୍ବର ପାର୍ଲାମେଣ୍ଟଙ୍କର ସେ ରିପ୍ରେଜେଣ୍ଟେଟିଭ ଅଟନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାର ସେ ଶିକ୍ଷା ବିଭାଗ କି ଆପଣଙ୍କର ଦିଗ୍ଦର୍ଶନ ଆମ ଉପରେ ସବୁବେଳେ ରହୁ। ଗୋଷ୍ଠୀ ଶିକ୍ଷା ଅଧିକାରୀ ହିସାବରେ କାର୍ଯ୍ୟରତ ଥିବା, ଭାରପ୍ରାପ୍ତ ଥିବା ଆମର କବିତା ଦାସ ମ୍ୟାଡାମ ଅଛନ୍ତି।
ଯିଏକି CRCC ରଥ ନୋଡାଲ କ୍ଲଷ୍ଟର ଅଛନ୍ତି। ମହାଶୟା, ଆପଣଙ୍କୁ ଆମର ଏଇ ସରକାରୀ ଉଚ୍ଚ ବିଦ୍ୟାଳୟ ବିଜୁଳି ସ୍ୱାଗତ ଜଣାଉଛି। ମ୍ୟାଡ଼ାମ, ଉତ୍ସବକୁ ଠିକ ଭାବରେ ମନ୍ଥନ କରିବାର ନିମିତ୍ତ ଆମର ସେ ମହାଶୟଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ଆମର ଷ୍ଟାଫ ମାନଙ୍କୁ, ସାର୍ ମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଦିଦି ମାନେ, ସାର୍ ହେଲେ ଆମର କର୍ଣ୍ଣ କୁମାର ପଟେଲ ମହୋଦୟ। କର୍ଣ୍ଣ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ अस्माकं गुणविनाशाय ସିଦ୍ଧିପ୍ରଦं ପ୍ରଦୋ ଭବ। ତାରି ରୁଧିରୈ ସିନ୍ଦୁରେ ଶୋଭା ନିର୍ବିଘ୍नं କୁରୁ ଅସ୍ମାନ୍ ଦେବ ସର୍ବକାର୍ଯ୍ୟେ।
ତାପରେ ଜଜେସ୍ ମାନକେ ଯେତେବେଳେ କୁହାଗଲା ଯେ ଜଜେସ୍ ମାନେ ଯାଇକିନା ଆପଣମାନେ ଆପଣଙ୍କର ମାନେ ଜଜମେଣ୍ଟ କରୁନ୍, ତ ହେତେବେଳେ ଭିଡ଼ ହେଇଯିବା ନା। ଜଜ୍ ମାନେ ଯେତେବେଳେ ରୁମ୍କେ ଆସନ୍ ନା, ଟିଚର୍ସ ମାନଙ୍କୁ ଆଉ ନାଇଁ ଛାଡ଼ନ୍। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ପଲେଇ ଆସିଲି ରୁମ୍କେ ଇନ ଟିକେ ସୁଟ୍ କରବାର୍ ଲାଗି, ତାକି ଆପଣମାନକେ ବାକି ସବୁ ରୁମ୍ରେ କେନ୍ କେନ୍ ପ୍ରୋଜେକ୍ଟ ଅଛେ ଜଷ୍ଟ ଦେଖେଇ ପାରବି କହିକିରି। ତ ଫଟାଫଟ ଆପଣମାନେ ବି ଇନ ଦେଖିନଉନ୍ କାଣା କାଣା ଅଛି ଯେ। ତ ଏତେ ସୁନ୍ଦର ଭାବରେ ଛୁଆମାନେ ଦେଖୁନ୍, ରେନ୍ ୱାଟର ହାରଭେଷ୍ଟିଂ ଏତେ ବଢ଼ିଆ ସେ କରସନ୍ ନା ସବୁ ଜିନିଷ। ଚାହେ ସେମ୍ ସେମ୍ ପ୍ରୋଜେକ୍ଟ ବନେଇଥାଉନ୍, ବଟ୍ ତାଙ୍କର ପ୍ରେଜେଣ୍ଟେସନ୍ର ୱେଟା ବହୁତ ହି ଅଲଗା ଥିସି, ପ୍ରୋଜେକ୍ଟ ମଡ଼େଲ୍ ବି ଅଲଗା ଥିସି, ହେଥିର୍ ଲାଗି। ତ ଇନକେ ମୁଇଁ ଆସିଥିଲି, ତ ଆମର୍ ଫ୍ରେଣ୍ଡ ଇନ ବସିଥିଲେ, ତ ମୁଇଁ ତାଙ୍କୁ ଡାକିଲି, ତୁମେ ଇନ କାଣା କରୁଛ? ସେ କହିଲା, ଆମେ ବସିଛେ ୟାର, ମୋର୍ ଷ୍ଟୁଡେଣ୍ଟ ଅଛି, ଜଜ୍ ଆସିଲେ ତ ବାହାରକେ ପଳେଇଯିବେ। ଆମ ରୋଜି ସାଙ୍ଗରେ ଭେଟ ପଡ଼ିଲା, ମଧୁ ସାଙ୍ଗରେ ଭେଟ ପଡ଼ିଲୁ, ଏତେ ଗେଲ, ଉଫ୍, ନାଇଁ କହନା, ଖୁସି ହେଇଗଲା ପୁରା। ତାପରେ ଇନ ମୁଇଁ ଟିକେ ସୁଟ୍ କରିଦେଲି। ଦେଖୁନ୍, ଛୁଆମାନେ କେତେ ସୁନ୍ଦର ଭାବରେ ପ୍ରିପେୟାର ହଉଛନ୍। ପ୍ୟାରେଣ୍ଟସ୍ ମାନେ ବି ଆଏସନ୍ ନା, ସେମାନେ ବି ବହୁତ ହି କନସର୍ନ ଥିସନ୍ ଛୁଆମାନକେ ପ୍ରିପେୟାର କରବାର୍ ଲାଗି, ତାଙ୍କୁ ପୁରା ଏକଦମ ରେଡ଼ି କରବାର୍ ଲାଗି। ଦେଖୁନ୍, ଆଉ ଦେଖୁନ୍, ଏ ଜାଗାରେ ଗୋଟେ ବହୁତ ହି ବଢ଼ିଆ ଇନୋଭେଟିଭ୍ ଜିନିଷଟେ ଆଣିଥିଲା, ଆମର ଛୁଆଟା ପ୍ରାଇଜ୍ ବି ପାଇଲା। ତ ଇନ ମୁଇଁ ତାରଟା ଆକ୍ଚୁଆଲି ସୁଟ୍ କରୁଥିଲି, ବଟ୍ ଏତ୍କି ସାଉଣ୍ଡ ଥିଲା ନା, ଏତ୍କି ସାଉଣ୍ଡ ଥିଲା, ମୁଇଁ ବିଲକୁଲ ସେ ମୋତେ କହେଲା ଯେ ନାଇଁ ଶୁଭୁଥିଲା। ବସ୍ ମୁଇଁ ଶୁଣିପାରିଲି, ବଟ୍ ଆପଣମାନେ ଶୁଣି ନାଇଁ ପାରନ୍ ମାନେ ବିଲକୁଲ। ତ ଚାଲୁନ୍, ମୁଇଁ ଦେଖଉଛେଁ ତାର ପ୍ରୋଜେକ୍ଟଟା। ଦେଖୁନ୍, ଥିଲା ଏଇଟା। ତ ଆପଣମାନେ ଜାଣିପାରିବେ, ବହୁତ ହି ସ୍ମାର୍ଟ ଛୁଆଟା ଥିଲା ଇଏ, ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟେସନ୍ କରୁଥିଲା। ଠିକ୍ ଅଛି, ତାପରେ ଆପଣମାନେ ଇନ ବୁଲୁନ୍ ଟିକେ, ଦେଖୁନ୍ କେତେ ଆମର ଷ୍ଟୁଡେଣ୍ଟ ଅଛନ୍, କେତେ ସାରା ପ୍ରୋଜେକ୍ଟ ଆଣିଛନ୍, ଆପଣଙ୍କର ମାନେ ଦିଲ ଖୁଶ ହେଇଯିବା। ଦେଖୁନ୍, ଏଇଟା ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଅଛି। ଏଇ ଜାଗାରେ ଆପଣ ଯେତ୍କି ବି ଦେଖୁଛନ୍, ଏଇଟା ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଲାଗୁଛି, କେତେ କଲରଫୁଲ୍ ଲାଗୁଛନ୍ ଛୁଆମାନେ। ପ୍ରୋଜେକ୍ଟ ସବୁ ମାନେ ଆଣିଛନ୍ ଯେହେତୁ ବଢ଼ିଆ ଲାଗୁଥିଲା। ତ ଏଇ ଜାଗାରେ ସବୁ ଟିଚର୍ସ ମାନେ ବି ଟିକେ ଟିକେ ବୁଲିକି ଦେଖୁଥିଲେ। ମୋତେ ବି ଜଲ୍ଦି ହିଁ ଦେଖବାର ଥିଲା, କାହିଁକିନା ଯେତେବେଳେ ଜଜେସ୍ ଆସିଯାଏସନ୍ ନା, ଆଉ ବିଲକୁଲ ଯାଇ ନାଇଁ ହୁଏ। ତାପରେ ଲଞ୍ଚ ଟାଇମ୍ ହେଇଯାଏସି, ଛୁଆମାନେ ବି ଭୁକେଇ ଦିସନ୍ ନା, ମାନେ ତାପରେ ଆଉ ଦେଖବାର ନା କାହାରି ପେସେନ୍ସ ନାଇଁ ଥାଏ। ତ ହେଥିଲାଗି ଜଲ୍ଦି ଜଲ୍ଦି ବୁଲିକିନା ଦେଖିଦେଲି ଟିକେ। ଦେଖୁନ୍, ସବୁ ଜାଗାରେ ଛୁଆ ରେଡ଼ି ଥିଲେ, ଅଲଗା ଅଲଗା ପ୍ରୋଜେକ୍ଟରେ ରେଡ଼ି ଥିଲେ। ଏଇଟା ମ୍ୟାଥ୍ସର ସବୁ ପ୍ରୋଜେକ୍ଟ ମାନେ ଥିଲା ଏଇ ଜାଗାରେ। ଏତେ ସୁନ୍ଦର ଭାବରେ ମ୍ୟାଥ୍ସର ସେମାନେ ମଡ଼େଲ୍ ସବୁ ଆଣିଥିଲେ, ତାର ସବୁ ଯେନ୍ ଜିନିଷକେ ଏତେ ବଢ଼ିଆ ଭାବେ ପ୍ରେଜେଣ୍ଟ କରୁଥିଲେ ନା। ଆଜିକାଲିର ଛୁଆମାନେ ନା ଆକ୍ଚୁଆଲି ବହୁତ ବ୍ରେନିଆନ୍, ଟିକେ ଜଷ୍ଟ ତାଙ୍କୁ ଖାଲି ପିକ୍ କରାବାର କଥା କେନ୍ସି ବି ଜିନିଷରେ, ୱାଓ, ବହୁତ ବଢ଼ିଆ। ଦେଖୁନ୍, ମ୍ୟାଥ୍ସର ଏତେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ। ଇ ଜାଗାରେ ଛୁଆମାନଙ୍କୁ ବହୁତ ସାରା ଚାନ୍ସ ମିଲ୍ସି ତାଙ୍କର ଯେନ୍ ଇନର୍ ଟ୍ୟାଲେଣ୍ଟକେ ବାହାରକେ ଆଣବାର୍ ଲାଗି। ତ ହେଥିର୍ଲାଗି ଗଭର୍ନମେଣ୍ଟ ଏଇଟା ଗୋଟେ ବହୁତ ହି ବଢ଼ିଆ ସ୍କିମ୍ ହେ ତାଙ୍କର ସାଇନ୍ସ ଏକ୍ଜିବିସନ୍, ଯେନ୍ଟାକି ବହୁତ ଦିନରୁ ଚାଲି ଆସିଛେ, ଆଗକେ ବି ଚାଲବା। ଆଉ ଯେହେତୁ ଆଗ ନା ଗୋଟେ ସବୁ ମିକ୍ସଅପ୍ ଟାଇପ୍ର ହଉଥିଲା, ବଟ୍ ଆଜିକାଲି ନା ସବୁ କ୍ୟାଟାଗୋରୀକେ ଅଲଗା ଅଲଗା କରିଦିଆ ହେଇଛେ, ମ୍ୟାଥ୍ସର, ତାପରେ ଆପଣଙ୍କ ସାଇନ୍ସର ସବୁ କିଛି ଅଲଗା। ତାପରେ ଏଇଟା ମୁଇଁ ପଳେଇ ଆସିଥିଲି ତାଙ୍କର ଅଫିସ୍କେ। ସେ ସ୍କୁଲର ବହୁତ ହି ସୁନ୍ଦର ଭାବେ ବଢ଼ିଆ ମ୍ୟାନେଜ୍ କରିଥିଲେ, ଭଲ ଲାଗଲା ଦେଖିକିନା। ତାପରେ ଜଷ୍ଟ ସେ ପାଖରେ ହିଁ ମୁଇଁ ଥିଲି, ତ ବାହାରକେ ଯେନ୍ତା ଆସିଲି, ଇ ପ୍ରୋଜେକ୍ଟ ସବୁ ଥିଲା ଆଉ ବହୁତ ହି ସୁନ୍ଦର ଭାବେ ଏଇ ଜାଗାରେ ବି ବଢ଼ିଆ ଛୁଆମାନେ ମ୍ୟାନେଜ୍ କରିଥିଲେ। ବାହାରେ ଏଇଟା ଥିଲା, ଦେଖୁନ୍, ବାରଣ୍ଡାରେ ଥିଲା। ଆଉ ଇ ଜାଗାରେ ବି ଆହୁରି ବହୁତ ସାରା ପ୍ରୋଜେକ୍ଟ ଅଛି, ଉପରେ ତଳେ ଚାରିଆଡ଼େ, ମାନେ ଯେନ୍ ଜାଗାରେ ଦେଖିବେ ପ୍ରୋଜେକ୍ଟ ଅଛି, ସେଥିର୍ଲାଗି ଭଲ ଲାଗୁଥିଲା ଏଇଟା। ଇ ଜାଗାରେ ଦେଖୁନ୍, ଛୁଆମାନେ ନା ବହୁତ ସାରା ପ୍ରୋଜେକ୍ଟ ଏନ୍ତା ଆଣିଥିଲେ ନା, ଇନୋଭେଟିଭ୍ ଥିଲା, ନୂଆ ଜିନିଷ ଥିଲା, କିଛିଟା ସେମ୍ ଜିନିଷ ବି ଥିଲା, ବଟ୍ ଆସିଥିଲେ ଯେ ବହୁତ ବଡ଼ ଜିନିଷ ଏ।
ବୋଲେ ଆପଣ ଯେନ୍ ରୁମ୍ ଦେଖିବେ, ତାର ବାରଣ୍ଡାରେ ନିହାତି ଭାବରେ ଛୁଆମାନେ ଥିଲେ। ଦେଖୁନ୍, ସ୍କୁଲଟା ବହୁତ ବଡ଼ ଅଛେ, ହେଲେ ବି ଏତ୍କି ପ୍ରୋଜେକ୍ଟ ଥିଲା ଯେ ନା ମାନେ ଜାଗା ନାଇଁ ହଉଥିଲା। ତ ଏଇଟା ଗୋଟେ ବହୁତ ହି ନୂଆ ଆଉ ଇନୋଭେଟିଭ୍ ପ୍ରୋଜେକ୍ଟ ଥିଲା, ଯେନ୍ଟାକି ସେମାନେ AI ଉପରେ ଆଣିଥିଲେ, ଯେନ୍ଟାକି ଆମର ମାନେ ଏଗ୍ରିକଲଚରରେ AIର କାମ। ତ ସେଟା ବହୁତ ହି ସୁନ୍ଦର ଲାଗୁଥିଲା, ବଢ଼ିଆ ସେ ବୁଝଉଥିଲା ସେ ଆମର ଷ୍ଟୁଡେଣ୍ଟ ବି। ତ ମୁଇଁ ଜାଗାକେ ପଳେଇ ଆସିଥିଲି। ଦେଖୁନ୍, ଛୁଆମାନେ ଯେନ୍ମାନେ ତାଙ୍କର ସ୍କୁଲ ଲେଭେଲରେ ସିଲେକ୍ଟ ହେଇଥିଲେ, ସେମାନେ ସବୁ ଇନିକେ ଆସିଥିଲେ। ତ ଇ ଜାଗାରେ ଥିଲା ଯେନ୍ ପ୍ରୋଜେକ୍ଟ ସବୁ, ମୁଇଁ ଜଷ୍ଟ ଟିକେ ସୁଟ୍ କଲି, ଜଷ୍ଟ ଖାଲି, ଆଉ ପଳେଇ ଆସିଲି, କାହିଁକିନା ଆମେ ସମସ୍ତେ ଜଜମେଣ୍ଟ ଷ୍ଟାର୍ଟ ହେଇଯାଇଥିଲା ନ। ତ ବାହାରେ ଏଇଟା ଆମର ସବୁ ଟିଚର୍ସ ମାନେ ଏଇ ଜାଗାରେ ଗ୍ରୁପ୍ ହେଇକିରି ବସିଥିଲୁ। ଆମର ABO sir, BO sir ସମସ୍ତେ ବୁଲି ବୁଲି ଦେଖୁଥିଲେ ପ୍ରୋଜେକ୍ଟ ମାନେ। ଆଉ ଆମେ ଟିଚର୍ସ ଗ୍ରୁପ୍ ଏଇ ଜାଗାରେ ବସିଥିଲୁ, ଜାଗା ଡିଷ୍ଟର୍ବ ନାଇଁ ହେବା ଯେନ୍ତା। ସାଇଡ଼୍ରେ ଆମେ ଆମର ହିସାବରେ ଇନ ବସିକିରି ଗପସପ ଟିକେ କରୁଥିଲୁ, କେନ୍ତା କାଣା ଟିକେ। ଜଜମେଣ୍ଟ ତ ଟାଇମ୍ ଲାଗ୍ସି, ଏତେ ଏତେ ଷ୍ଟୁଡେଣ୍ଟ ଅଛନ୍। ହେନ୍ତା ନୁହେଁ ଯେ ଦୁଇଟା କି ତିନିଟା ଜଜ୍ ଚାରିଆଡ଼େ ବୁଲୁ, ସବୁ ଡିପାର୍ଟମେଣ୍ଟର ଅଲଗା ଅଲଗା ଜଜେସ୍ ଥିଲେ, ମାନେ 15ଟା କି 16ଟା ଜଜ୍ ଥିଲେ, ଦୁଇ ଦୁଇଟା ଦୁଇ ଦୁଇଟା ସବୁ ଭାଗ ହେଇଥିଲେ। ତ ଜଜମେଣ୍ଟ ତ ସେ ଜାଗାରେ ଚାଲିଥିଲା। ଏଇଟା ଆମେ ଇନ ବସିଥିଲୁ, ମୁଇଁ ପଚରୁଥିଲି, ଦେଖ ଟାଇମ୍ ହେଲାନ, ମାନେ 1:30, 1:30, 1:45 ହେଇଥିଲାନ। ତ ସମସ୍ତେ ଇନ ବସିଥିଲେ, ତ କଥା ହିଁ ହଉଛୁ ଆମେ ମାନେ ନେକ୍ସଟ କେବେ ଭେଟ ହମା, ଫିର୍ ନେକ୍ସଟ କେନ୍ ପ୍ରୋଗ୍ରାମ୍ ହବା ବେଲେ। ଆଉ ସମସ୍ତେ ଭୋକ ମାନେ ଲାଗିଥିଲାନ, ସମସ୍ତେ ଏଇଟା ଡିସ୍କସ୍ କରୁଥିଲେ ଯେ ଭୋକ କଲାନ, ଖାନା ଖାଏମା। ଛୁଆମାନେ ବି ନା 1:30, 2 ବାଜିଗଲା, ମାନେ ରିସେସ୍ ଟାଇମ୍ ନା, ଏଇ ଟାଇମ୍ରେ ଭୋକ ଲାଗ୍ସି ହିଁ ଲାଗ୍ସି। ଆଉ ସେ ଟାଇମ୍ରେ ଜଜମେଣ୍ଟ ବି ସରି ଯାଇଥିଲା, ଆଉ ସମସ୍ତଙ୍କୁ କହିଲେ ଚାଲ ବାହାରକେ। ବାହାରେ ମାନେ ଯେନ୍ ଫୁଡ଼୍ ଲାଗି ପ୍ରିପାରେସନ୍ କରାହେଇଛେ, ସେନ ଲାଇନ୍ ଦେଖୁନ୍, ଛୁଆମାନେ ଖାଇବାର ଷ୍ଟାର୍ଟ କଲେନ। ତ ଚାଲୁନ୍ ଟିକେ ଲାଇନ୍ ଲାଗିକି ତ ନେବାର୍ ଲାଗି ପଡ଼ବା, କାହିଁକିନା ବହୁତ ଭିଡ଼ ଅଛନ୍। ତ ଦେଖୁନ୍, ଏଇ ଜାଗାରେ ବହୁତ ସୁନ୍ଦର ଭାବରେ ଲାଇନ୍ରେ ସେମାନେ ଠିଆ ହେଇଛନ୍, ଦୁଇଟା ତିନିଟା ଷ୍ଟଲ୍ କରାହେଇଛେ, କାଣା ଆଇଟମ୍ ହେଇଛେ ବି ମୁଇଁ ଦେଖାବି। ଦେଖୁନ୍ କେତେ ଭିଡ଼ ଆଉ କେତେ ଡିସିପ୍ଲିନ୍ ୱେରେ ସେନ ଖାନା ସିଷ୍ଟମ୍ ଚାଲିଛେ। ତ ଇନ ମୁଇଁ ମୋର୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ଠିଆ ହେଇଥିଲି, ଆମର ଷ୍ଟୁଡେଣ୍ଟ ବି ଗଲା, ସେ ବି ଖାନା ଖାଇଲା। ତ ଇ ଜାଗାରେ ଦେଖୁନ୍ କେତେ ଭିଡ଼ ହେଇଛେ ଯେ ଭିତରେ ଯେତ୍କି ଷ୍ଟୁଡେଣ୍ଟ, ବାହାରେ ସେତ୍କି ଷ୍ଟୁଡେଣ୍ଟ। ତ ବାକି ଟିଚର୍ସ ମାନେ ଇ ଜାଗାରେ ବହୁତ ସୁନ୍ଦର ଭାବରେ ସେମାନେ ଖାଉଥିଲେ। ଇନ ସେ ତା ଷ୍ଟୁଡେଣ୍ଟ ମାନକେ ନେଇକିନା ଆମର ଗୋଟେ ଫ୍ରେଣ୍ଡଟେ ଖୁଆଇ ସାରିଲେନ। ତ ଏଇ ଜାଗାରେ ବାକି ଟିଚର୍ସ ମାନେ ଦେଖୁନ୍, ଭାତ, ଡାଲି, ଖଟା, ତରକାରୀ ଆଉ ଚିପ୍ସ ହେଇଥିଲା। ଏଇଟା ମୋର ଗୋଟେ ସାଙ୍ଗଟେ, ସେ ତାର ପ୍ୟାରେଣ୍ଟସ୍ ଜଣେ ଆସିଥିଲେ, ତ ସେ କହୁଥିଲେ, ମୁଇଁ ଆପଣଙ୍କର ଭିଡ଼ିଓ ଦେଖ୍ସି ମ୍ୟାଡ଼ାମ୍। ମୁଇଁ କହିଲି, ତାଙ୍କର ଝିଅ ଆସିଥିଲା। ଏଇଟା ଦେଖୁନ୍ କେତେ ସୁନ୍ଦର ବନେଇଛନ୍ ପ୍ରୋଜେକ୍ଟଟା, ବଢ଼ିଆ ଲାଗୁଛେ ନା? ୱାଟର ସର୍କଲ୍ ଥିଲା, ହଁ, ତ ବଢ଼ିଆ ଲାଗୁଥିଲା। ସେ କହିଲା, ଦେଖବ ତମର ଭିଡ଼ିଓ ଆସ୍ବା। ମୁଇଁ କହିଲି, ପକ୍କା ଆସ୍ବା ବେଟା। କେତେ ସୁନ୍ଦର ଭାବରେ ସେ ବନେଇଛନ୍। ତାପରେ ଆମ ଟିଚର୍ସ ମାନେ ବି ଇନ ଛୁଆମାନଙ୍କୁ ଖୁଆଇ ଖୁଆ ସାରିଲେ, ପ୍ୟାରେଣ୍ଟସ୍ ମାନଙ୍କୁ ସମସ୍ତଙ୍କୁ ଖୁଆଇ ସାରିଲେ, ତାପରେ ସେମାନେ ବି ନିଜେ ଆରାମସେ ଖାଉଛନ୍। ତାପରେ ଆମେ ପଳେଇ ଆସିଲୁ ଷ୍ଟେଜ୍ ଜାଗାକେ। ତ ତାପରେ ଆମକୁ ଡାକଲେ, ତମେ ମାନେ ଟିକେ ସାର୍ଟିଫିକେଟ୍ସ ଲେଖବ ଆସ। ତ ଆମେ ଦୁଇ ଜଣ ଟିଚର ଗଲୁ, ସେନ ତାଙ୍କୁ ହେଲ୍ପ କଲୁ। ଆସିଲା ପରେ ଏଇ ଜାଗାରେ ଛୁଆମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହଉଛେ, ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼, ସେଇ ହିସାବରେ ସବୁ କ୍ୟାଟାଗୋରୀରେ ଅଲଗା ଅଲଗା ହିସାବରେ ପ୍ରାଇଜ୍ ଦିଆହେଲା। ବହୁତ ସୁନ୍ଦର ଭାବରେ ଦିଆହେଲା। ଆଉ ଛୁଆମାନେ ବହୁତ ହି ବଢ଼ିଆ ପ୍ରେଜେଣ୍ଟେସନ୍ କରିଥିଲେ, ତ ଏତ୍କି ତ ନିହାତି ଭାବରେ ଦେବାର କଥା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଜରୁର ବତାବେ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ବହୁତ ସାରା ଭଲ ପାଇବାର୍କେ ଦଉନ୍ ଆମର ବ୍ଲଗ୍କେ। ମୁଇଁ ଆପଣମାନଙ୍କ ସାଙ୍ଗେ ଏଥିଲାଗି ସେୟାର କରୁଛେ ତାକି ଆପଣମାନେ ଜାଣିପାରିବେ ଯେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଆକ୍ଚୁଆଲିରେ ବହୁତ କାମ ହେଉଛି, ବହୁତ ସୁନ୍ଦର ସୁନ୍ଦର କାମ ହେଉଛି, ଯେନ୍ଟାକି ସମସ୍ତେ ଜାଣବାର କଥା। ତ ଲାଇଫ୍କେ ଏମିତି ହିଁ ଏନ୍ଜୟ କର୍ମା, ନିଜର କର୍ତ୍ତବ୍ୟ କରିଯିମା, ନିଜର ସବୁ ଜିନିଷ ସାଙ୍ଗରେ ଲାଇଫ୍କେ ଏନ୍ଜୟ କର୍ମା। ତ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗଲା, ନିହାତି ଭାବରେ କମେଣ୍ଟ ଆଉ ସେୟାର କରିବେ। ବହୁତ ସାରା ଭଲ ପାଇବାର ଦଉନ୍, ହେତ୍କି ହିଁ ଆମକୁ ଦରକାର। ତ ଆଜିର ବ୍ଲଗ୍ଟା ଇନ ରଖ୍ବି, ଫିର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି କିଛି ନୂଆ ଜିନିଷ ସାଙ୍ଗେ। ମୋର ଲାଇଫ୍ର ସବୁ ଜିନିଷ ମୁଇଁ ସେୟାର କରୁଛେ ଆପଣମାନଙ୍କ ସାଙ୍ଗରେ, ତ ଏନ୍ତା ହିଁ ଭଲ ପାଇବାର ଦଉନ୍। ଓକେ ଫ୍ରେଣ୍ଡସ୍, ରହିଲି, ବାଏ।